ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ବାର୍ଷିକ ଉତ୍ସବ ମାତୃ ଚରଣାଶ୍ରିତ ସ୍ବର୍ଗତଃ ଉଷାମଣି ପାତ୍ରଙ୍କ ଚତୁର୍ଥ ଶ୍ରାଦ୍ଧବାର୍ଷିକୀ ସ୍ୱର ଦହିପୁରରେ ପାଳିତ। ଜୀବନକୁ ବିସ୍ତୃତ ଅଥବା ଅବହେଳିତ କରି ବଞ୍ଚି ରହିବା ଅପେକ୍ଷା ଭଗବାନଙ୍କୁ ଅନ୍ୱେଷଣ କରି ମରିବା ବରଂ ଭଲ। ଏହି ଉକ୍ତିଟି ଶ୍ରୀମା ତାଙ୍କ ବାଣୀରେ ଉଲ୍ଲେଖ କରିଥିଲେ। ଏଭଳି କିଛି ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଆଧ୍ୟାତ୍ମିକ ଚିନ୍ତା ଚେତନାକୁ ନେଇ ଶ୍ରୀମା ଶ୍ରୀ ଅରବିନ୍ଦ ପାଠଚକ୍ର ଦହିପୁର ସୋରର ବାର୍ଷିକ ଉତ୍ସବ ସହିତ ମାତୃ ଚରଣାଶ୍ରିତ ସ୍ୱର୍ଗତ ଉଷାମଣି ପାତ୍ରଙ୍କ ଚତୁର୍ଥ ଶ୍ରାଦ୍ଧବାର୍ଷିକୀ ଅତି ଶୃଙ୍ଖଳାର ସହ ସମାପନ ହୋଇଯାଇଛି। ଏହି ବାର୍ଷିକ ପାଠଚକ୍ରରେ ରାଜ୍ୟ ସଂଗଠକ ଶ୍ରୀମାନ ପ୍ରଭାତ କୁମାର ନାୟକ ଯୋଗଦେଇ ଆଗାମୀ ଭବିଷ୍ୟତରେ ପୃଥିବୀରେ ମାନବ ଜାତିର ନୂତନ ଭାବେ ଉତ୍ଥାନ ହେବ ଓ ଏହା ଆମ ପାଇଁ ଆମ ଦୈନନ୍ଦିନ ଜୀବନରେ ମାଙ୍କ ନୀତିଶିକ୍ଷା ନିହାତି ଜରୁରୀ, ସେ ଉପରେ ଆଲୋଚନା ହୋଇଥିଲା ବୋଲି ପ୍ରକାଶ କରିଥିଲେ। ସଭା ପରିଚାଳନା କରିଥିଲେ ଜିଲ୍ଲା ଯୁଗ୍ମ ସଂଗଠକ ରାମଚନ୍ଦ୍ର ସ୍ୱାଇଁ, ଜିଲ୍ଲା ସଂଗଠକ ଶ୍ରୀମାନ ଦୟାନିଧି ପାତ୍ର। ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ଚେତନା ମଣିଷ ଜୀବନରେ କେମିତି ପ୍ରଭାବ ପକାଇ ନୂତନ ଦିଗ୍ଦର୍ଶନ ଦେଇପାରିବ, ସେ ବିଷୟରେ ନିଜ ବକ୍ତବ୍ୟ ରଖିଥିଲେ। ବାଲେଶ୍ୱର ଜିଲ୍ଲା ମହିଳା ସଂଗଠିକା ଶ୍ରୀମତୀ ସଂଯୁକ୍ତା ପ୍ରଧାନ ମାଙ୍କ ବିନା ଜୀବନ ଯନ୍ତ୍ରଣାମୟ, ମାଙ୍କ ପାଇଁ ଜୀବନ ଆଶିଷମୟ ବାର୍ତ୍ତାକୁ ମାଙ୍କ ଆଶ୍ରିତଙ୍କ ଆଗରେ ଅଭିଭାଷଣ ରଖିଥିଲେ। ସକାଳ 9ଟା 30 ମିନିଟ୍ ସମୟରେ ଭାରତର ଆଧ୍ୟାତ୍ମିକ ପତାକା ଉତ୍ତୋଳନ କରାଯାଇ ସନ୍ଧ୍ୟା 6ଟା ସମୟରେ ଅବତରଣ କରାଯାଇଥିଲା। ଏ ବାର୍ଷିକ ଉତ୍ସବରେ ବାଲେଶ୍ୱର ଜିଲ୍ଲାର ସମଗ୍ର 12ଟି ବ୍ଲକରୁ 800ରୁ ଉର୍ଦ୍ଧ୍ୱ ମାଙ୍କ ଆଶ୍ରିତଙ୍କ ସମାଗମ ହୋଇଥିଲା। ଏହି ଆଧ୍ୟାତ୍ମିକ ସଭାରେ ପରିଚାଳନା ସଂଯୋଜନା ସହ ଧନ୍ୟବାଦ ଅର୍ପଣ କରିଥିଲେ ତାପସ ପାତ୍ର। ଶ୍ରୀମାନ ପ୍ରମୋଦ ପାତ୍ର ସମସ୍ତ ମାଙ୍କ ଆଶ୍ରିତଙ୍କୁ ଶ୍ରୀମା ଶିଶୁ ମନ୍ଦିର ପାଠଚକ୍ର ଦହିପୁର ତରଫରୁ ଗଭୀର କୃତଜ୍ଞତା ଜ୍ଞାପନ କରିଥିଲେ।
ହଁ, ମୁଁ ପ୍ରମୋଦ କୁମାର ପାତ୍ର, ଏ ଶ୍ରୀମା ଶିଶୁ ମନ୍ଦିର ପାଠଚକ୍ରର ଜଣେ ମାନେ କର୍ମକର୍ତ୍ତା। ତେଣୁ ଏଇ ପାଠଚକ୍ର ଆମର ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେଇ ଆସୁଛି ବାର୍ଷିକ ଉତ୍ସବ। ଆମେ ପ୍ରଥମେ ପ୍ରାୟ 91 ମସିହାରେ, ମୋର ମନେ ପଡ଼ୁଛି, ମୁଁ 91 ମସିହାରୁ ମାଆଙ୍କ ଲାଇନକୁ ଆସିଲି। ଆଉ ମାଆଙ୍କ ସହିତ ମା କିଏ, ଶ୍ରୀ ଅରବିନ୍ଦ କିଏ, ତାଙ୍କ ବିଷୟରେ ଅଧିକରୁ ଅଧିକ ଜାଣିଲା ପରେ ମାନେ ଜାଣିବା ପାଇଁ ପ୍ରୟାସ ହେଲା। ମୁଁ ଅନେକ ବହି ପଢ଼ିଲି, ଯୋଗାଧର, ଯୋଗ ପ୍ରଦୀପ, ଆଉ ସାଧନାର ବାଧାବିଘ୍ନ, ଏମିତି ଗୃହସ୍ଥ ଧର୍ମ, ଏମିତି ବିଭିନ୍ନ ପ୍ରକାର ଟପିକ୍ ପଢ଼ି ସାରିଲା ପରେ ମୋ ଭିତରେ ଅନେକ ଅନେକ ଜ୍ଞାନର ଉଦୟ, ମାନେ ଉଦୟ ହେଲା, ଜ୍ଞାନ ଲାଭ ପାଇଲି। ଏହାପରେ ଆମ ଘରେ ପାଠଚକ୍ରର ବ୍ୟବସ୍ଥା ନିୟମିତ କଲୁ। 91 ମସିହା ପାଖରୁ ପ୍ରାୟ ଆମ ଘରେ ଛୋଟକାଟିଆ ଭାବରେ ମାନେ ପାଠଚକ୍ର ଆରମ୍ଭ ହେଇଥିଲା। ବାର୍ଷିକ ଉତ୍ସବ ଅଳ୍ପ ଅଳ୍ପ ମାତ୍ରାରେ କରାହେଉଥିଲା। ତାପରେ ଆମେ ଯେତେ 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 ଏଇ ଲାଇନରେ ମାଆଙ୍କ ସହିତ ଯୋଡ଼ି ହେଇକି ଗଲୁ, ସେତେ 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 ଆମ ଭିତରେ ପରିବର୍ତ୍ତନ ଦେଖାଦେଲା ଏବଂ ଏଇ ପରିବର୍ତ୍ତନର ଯେଉଁ ମଜାଟା ଚାଖିଲୁ, ଆମେ ଭାବିଲୁ ଏଇ ମଜାଟା ଆମେ ଯେମିତି ଶିଖିଲୁ, ଆମେ ବହୁତ ଅଜ୍ଞାନତା ଭିତରେ ଥିଲୁ, ବହୁତ ଅସଜଡ଼ା ଥିଲୁ, ଲାଇଫଟା ଆମର ଅସଜଡ଼ା ହେଇଥିଲା। ଆଉ ସେ ଅସଜଡ଼ା ଲାଇଫରୁ ଧୀରେ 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 ତାଙ୍କ ମାଙ୍କ ସଂସ୍ପର୍ଶରେ ଆସିଲା ପରେ, ତାଙ୍କ ଆଧ୍ୟାତ୍ମିକ ପୁସ୍ତକ ଗ୍ରନ୍ଥ ମାନେ ପଢ଼ି ସାରିଲା ପରେ ଯେତେବେଳେ ଆମେ ହୃଦବୋଧ କଲୁ, ଏଇ ମାନେ ଜିନିଷ ଆମକୁ ଆଗକୁ ନେଇଯିବ, ଆମେ ନିଜେ ନିଜକୁ ମାନେ ତିଆରି କରିବା, ସଜାଡ଼ି ହେବା ଆରମ୍ଭ କଲୁ ତାଙ୍କୁ ସମର୍ପଣ କରିକି। ଯିଏ ପାଠଚକ୍ର ଭାଇ ଭଉଣୀମାନେ ସମସ୍ତେ ଆସିକି ଏକଜୁଟ ହେଇଛନ୍ତି ଆମ ଘରେ, ଆମ ନିମନ୍ତ୍ରଣକୁ ରକ୍ଷା କରିକି ସମସ୍ତେ ଦୂର ଦୂରାନ୍ତରୁ ଆସିକି ଆମ ଘରେ ପହଞ୍ଚି ପାରିଛନ୍ତି। ସେଥିପାଇଁ ମୁଁ ସେମାନଙ୍କୁ ଅନେକ ଅନେକ ହୃଦୟ ମାନେ ଆମ ପରିବାର ତରଫରୁ, ଆମ ଶିଶୁ ମନ୍ଦିର, ଶ୍ରୀମା ଶିଶୁ ମନ୍ଦିର ପାଠଚକ୍ର ତରଫରୁ, ଆମ ପରିବାର ତରଫରୁ ଆମେ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ, କୃତଜ୍ଞତା ତାଙ୍କ ପାଖରେ ରହୁଛୁ।
ଶ୍ରୀମାନ ଦୟାନିଧି ପାତ୍ର। ମୁଁ ଏଇ ଘରର ସାନ ପୁଅ ଏବଂ ମୁଁ ବାଲେଶ୍ୱର ଜିଲ୍ଲାର ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନର ଜିଲ୍ଲା ସଂଗଠକ ଭାବେ କାର୍ଯ୍ୟ କରୁଛି।
କ'ଣ ଆଜି କାର୍ଯ୍ୟକ୍ରମ ହଉଥିଲା ମାଙ୍କର ଏଠି? କାର୍ଯ୍ୟକ୍ରମ କ'ଣ ହଉଥିଲା?
ଆଜି ଆମ ଶ୍ରୀମା ଶିଶୁ ମନ୍ଦିର, ଆମ ବାସଭବନ ନାମ, ଏ ବାସଭବନର ଶ୍ରୀ ଅରବିନ୍ଦ ପାଠଚକ୍ର 1991 ମସିହାରୁ ଅନୁଷ୍ଠିତ ହୋଇ ଆସୁଛି। ଆଉ ଆଜି ତାର ବାର୍ଷିକ ଉତ୍ସବ। ତା ସହିତ ଆଜି ଆମ ଆଦରଣୀୟ ମା ଯିଏ ଆମକୁ ଏଇ ରାସ୍ତାକୁ ପଠାଇଥିଲେ, ଏଇ ରାସ୍ତାକୁ ଯିବା ପାଇଁ ପ୍ରେରଣା ଦେଇଥିଲେ, ତାଙ୍କର ଆଜି ମଧ୍ୟ ଚତୁର୍ଥ ଶ୍ରାଦ୍ଧବାର୍ଷିକୀ। ଏହି ଅବସରରେ ଆମେ ଏଇ ପାଠଚକ୍ର ଆୟୋଜନ କରିଥିଲୁ।
କୋଉ କୋଉ ଅଞ୍ଚଳରୁ ଆପଣଙ୍କର ମାଙ୍କ ଆଶ୍ରିତ ମାନେ ଆସିଥିଲେ ଏଠି?
ଆମ ବାଲେଶ୍ୱର ଜିଲ୍ଲାରେ 12ଟି ବ୍ଲକ। ସେ 12ଟି ବ୍ଲକର ସମସ୍ତ ବ୍ଲକରୁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଶ୍ରୀ ଅରବିନ୍ଦ ସାଧନା କେନ୍ଦ୍ର ଏବଂ ବିଭିନ୍ନ ଅଞ୍ଚଳରେ ସବୁ ପାଠଚକ୍ର ରହିଛି। ସେ ପାଠଚକ୍ର ଭାଇ ଭଉଣୀମାନେ ସମସ୍ତେ ଆଜି ଆମର ଏଇ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଆପଣ।
ଆପଣଙ୍କର ଆଜି କାର୍ଯ୍ୟକ୍ରମ ଏତେ ସୁନ୍ଦର ସବୁ ହେଲା, ଆପଣଙ୍କର ମାଙ୍କର ଆଶ୍ରିତ ଅଛନ୍ତି, ତା ସହିତ ଆପଣଙ୍କ ଜୀବନରେ କ'ଣ ଆପଣଙ୍କ ମାଙ୍କ ପାଖରୁ ପାଇଛନ୍ତି, ଯାହାକୁ ନେଇକି ଆପଣ ଆପଣଙ୍କର ମୂଲ୍ୟବୋଧ, ଜୀବନର ମୂଲ୍ୟବୋଧକୁ ନେଇକି ଆଜି ଅନ୍ୟମାନଙ୍କୁ ବି ପରାମର୍ଶ ଦେଇପାରୁଛନ୍ତି, କ'ଣ ସେ?
ଶ୍ରୀ ଅରବିନ୍ଦଙ୍କ ଯୋଗ ମୋତେ ଏଇଥିପାଇଁ ଭଲ ଲାଗେ, କାରଣ ଶ୍ରୀ ଅରବିନ୍ଦଙ୍କ ଯୋଗର ତିନୋଟି ମୂଳ କଥା ଅଛି: ଦିବ୍ୟ ବ୍ୟକ୍ତିତ୍ୱ ଗଠନ, ଦିବ୍ୟ ପରିବାର ଗଠନ, ଦିବ୍ୟ ସମାଜ ଗଠନ, ସର୍ବୋପରି ଭାରତ ଓ ବିଶ୍ୱର ଆଧ୍ୟାତ୍ମିକ ଗୁରୁ। ତେଣୁ ଏ ଗୋଟେ ବିରାଟ ଲକ୍ଷ୍ୟ ଶ୍ରୀ ଅରବିନ୍ଦଙ୍କ ଯୋଗ ଭିତରେ ଲୁଚିକି ରହିଛି। ତେଣୁ ମୋ ଭିତରେ ଯେଉଁ ଅଦିବ୍ୟ ପ୍ରକୃତି ଥିଲା, ତାହା କିପରି ମାନେ ପରିବର୍ତ୍ତନ କରିହେବ, ସେଥିରେ କେମିତି ଉପରକୁ ଯାଇହେବ, ସେଇ କଥାଟି ଶ୍ରୀ ଅରବିନ୍ଦଙ୍କ ଯୁଗରୁ ହିଁ ଶିଖିଥିଲି। ତେଣୁ ସେଇଟା ହେଲା ଦିବ୍ୟ ବ୍ୟକ୍ତିତ୍ୱ ଗଠନର ଗୋଟେ ନିର୍ଣ୍ଣାୟକ ଭୂମିକା ନେଲା। ତାପରେ ସେ ଦିବ୍ୟ ବ୍ୟକ୍ତିତ୍ୱ ଗଠନ ପରେ ଆମେ ନିଶ୍ଚିତ ଭାବରେ ଆମ ବ୍ୟକ୍ତିତ୍ୱକୁ ନେଇକରି ଆମ ପରିବାର ଉପରେ ପ୍ରଭାବ ପକାଇ ପାରିବା। ତେଣୁ ଦିବ୍ୟ ପରିବାର ଗଠନ ହେଇପାରିବ ବୋଲି ମୋ ଭିତରେ ଉଦ୍ବୋଧ ହେଲା। ତେଣୁ ସେ ଦୃଷ୍ଟିରୁ ଏଇ ପଥରେ ଅଧିକରୁ ଅଧିକ ସକ୍ରିୟ ଭାବରେ ବଞ୍ଚିବା ପାଇଁ ପ୍ରୟାସ ଆରମ୍ଭ କଲି। ତାପରେ ଦିବ୍ୟ ପରିବାର ହେଉଛି ଏଭଳି ଗୋଟେ ପାଠଚକ୍ର ଆୟୋଜନ କରିକି ଦିବ୍ୟ ସମାଜରେ ନିର୍ଣ୍ଣାୟକ ଭୂମିକା ନେଇପାରିବେ ବୋଲି ଭାବିଲି ଏବଂ ଏଇ ପାଠଚକ୍ର ଆୟୋଜନ କଲି। ତାପରେ ଏଇଭଳି ଅନେକ ଯେତେବେଳେ ଭାଇ ଭଉଣୀମାନେ ପାଠଚକ୍ର କରିବେ, ମା ଶ୍ରୀଙ୍କୁ ଜାଣିବେ, ସେତେବେଳେ ସମଗ୍ର ଭାରତବର୍ଷରେ ଏଇ ବାର୍ତ୍ତା ପହଞ୍ଚିବ। ସେତେବେଳେ ଶ୍ରୀଙ୍କ ଯୁଗ ଲକ୍ଷ୍ୟ ଯେଉଁ ଦିବ୍ୟ ବା ଭାରତ ବିଶ୍ୱର ଆଧ୍ୟାତ୍ମିକ ଗୁରୁ, ସେ କଥାଟି ସମ୍ଭବ ହେଇପାରେ। ତେଣୁ ପ୍ରଥମ କଥା ହେଉଛି, ଆମର ତିନୋଟି ମୌଳିକ ଆବଶ୍ୟକତା ଥିଲା, ଆମେ ଜାଣିଥିଲୁ ଖାଦ୍ୟ, ବସ୍ତ୍ର, ବାସଗୃହ। କିନ୍ତୁ ତା ସହିତ ଆମେ ଗୋଟେ ଆଡ଼ିସନାଲ ନେଲୁ ଯେ ଆଧ୍ୟାତ୍ମିକତା ଆମର ମୌଳିକ ଆବଶ୍ୟକତା ହୁଏ। ଯଦି ଆଧ୍ୟାତ୍ମିକ ଆମର ମୌଳିକ ଆବଶ୍ୟକତା ହୁଏ, ତାହେଲେ ନିଶ୍ଚିତ ଭାବରେ ପ୍ରତ୍ୟେକ ଯୁବପିଢ଼ି ଭିତରେ, ପ୍ରତ୍ୟେକ ସମାଜର ପ୍ରତ୍ୟେକ ବ୍ୟକ୍ତିଙ୍କ ଭିତରେ ଗୋଟେ ନୂଆ କଥା ସମ୍ଭାବନା ହେବ ଏବଂ ଦୁଃଖ, କଷ୍ଟ, ଯନ୍ତ୍ରଣାରୁ ସେମାନେ ଉପରକୁ ଯାଇପାରିବେ ଏବଂ ସତ୍ୟ ସହିତ ଯୋଡ଼ି ହେଇ ରହିପାରିବେ, ଯେଉଁଠିକି ସମସ୍ତ ସକଳ ସମସ୍ୟାର ସମାଧାନ ହେଇପାରିବ।
ଧନ୍ୟବାଦ।
ମୋ ନାଁ ପ୍ରଭାତ କୁମାର ନାୟକ। କଟକ ଜିଲ୍ଲାରେ ଶ୍ରୀ ଅରବିନ୍ଦ ଶ୍ରୀକ୍ଷେତ୍ର ଡାଳିଗୁଡ଼ା ନାମରେ ଗୋଟେ ଆଶ୍ରମ ଅଛି। ସେ ଆଶ୍ରମର ମୁଁ ଜଣେ ଅନ୍ତେବାସୀ।
କ'ଣ ଆଜି ହଉଥିଲା ଏଠି ଗୋଟେ କାର୍ଯ୍ୟକ୍ରମ ଆପଣଙ୍କର ମାଙ୍କର ହଉଥିଲା, ଏଠି କ'ଣ ହଉଥିଲା କାର୍ଯ୍ୟକ୍ରମ?
ଏଠି ପ୍ରତିବର୍ଷ ଫେବୃଆରୀ ମାସ ଦ୍ୱିତୀୟ ରବିବାର ଦିନ ଏ ଘରର ପାଠଚକ୍ରର ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ। ସାରା ଜିଲ୍ଲାରୁ 14ଟି ବ୍ଲକରୁ ଅସଂଖ୍ୟ ଭାଇ ଭଉଣୀମାନେ ଆସନ୍ତି। ତାମାନେ ଶତାଧିକ, 500ରୁ ଅଧିକ ଭାଇ ଭଉଣୀମାନେ ଏଠି ଏକତ୍ରିତ ହୁଅନ୍ତି। ଶ୍ରୀ ଅରବିନ୍ଦ ଶ୍ରୀମାଙ୍କ ଦର୍ଶନ ସମ୍ପର୍କରେ 2 ଘଣ୍ଟା 2.5 ଘଣ୍ଟା କାଳ ଏଠି ଆଲୋଚନା ହୁଏ ଏବଂ ସେଥିରେ ମୁଖ୍ୟ ଆଲୋଚନାର ବିଷୟ ଥିଲା, ଶ୍ରୀ ଅରବିନ୍ଦ ଶ୍ରୀମା ମାନବ ଜାତିକୁ ଗୋଟେ ନୂଆ କଥା, ନୂଆ ସନ୍ଦେଶ ଦେବା ପାଇଁ ଆସନ୍ତି। ସେ ନୂଆ କଥାଟି ହେଉଛି, ମଣିଷର ଗୋଟେ ସୁନ୍ଦର ଭବିଷ୍ୟତ ଅଛି। ଆଜି ପୃଥିବୀରେ ଆମେ ଯେଉଁ ଅବସ୍ଥାରେ ଅଛନ୍ତି ବା ଆମେ ଯେଉଁ ବର୍ତ୍ତମାନ ଯେଉଁ ପୃଥିବୀରେ ବଞ୍ଚୁଛନ୍ତି, ଏ ପୃଥିବୀରେ ଦୁଃଖ, କଷ୍ଟ, ଦୈନ୍ୟତା ଅଛି ବା ମଣିଷ ବି ବର୍ତ୍ତମାନ ଆମେ ସମସ୍ତେ ସେଇଥିରେ ଯନ୍ତ୍ରଣା ଜର୍ଜରିତ ହେଇକି ଅଛୁ। ଶ୍ରୀ ଅରବିନ୍ଦ ଶ୍ରୀମା କହୁଛନ୍ତି, ମଣିଷର ଏଇ ଅବସ୍ଥା ରହିବ ନାହିଁ, ପୃଥିବୀର ଏଇ ଅବସ୍ଥା ରହିବ ନାହିଁ। ଭବିଷ୍ୟତ ମଣିଷ ଗୋଟେ ସୁନ୍ଦର ମଣିଷ ହେଇକି ଆସିବ, ପୃଥିବୀ ମଧ୍ୟ ଗୋଟେ ସୁନ୍ଦର ମଣିଷ ତିଆରି, ସୁନ୍ଦର ପୃଥିବୀ ତିଆରି ହେବ। ଏବଂ ସେଇ ଦିଗରେ ମଣିଷର ଯାହା ପ୍ରସ୍ତୁତି, ଯାହା ମଣିଷର କାର୍ଯ୍ୟ ବା ମଣିଷର ଯାହା କର୍ତ୍ତବ୍ୟ, ତା ପାଇଁ ଯେଉଁ ଶିକ୍ଷା ଦରକାର, ତା ପାଇଁ ଯେଉଁ ଆଦର୍ଶ ଦରକାର, ସେଇ ସମ୍ପର୍କରେ ହିଁ ଏଠି ଆଲୋଚନା ହୁଏ। ଇଏ କୌଣସି ଧାର୍ମିକ କାର୍ଯ୍ୟକ୍ରମ ନୁହେଁ। ଏ କାର୍ଯ୍ୟକ୍ରମ ହେଉଛି ସିଧାସଳଖ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। ଭଗବାନଙ୍କ ସମ୍ପର୍କରେ ଜାଣିବା, ଭଗବାନଙ୍କୁ ନେଇକି ବଞ୍ଚିବା, ଭଗବାନଙ୍କୁ ନେଇକି ଜୀବନରେ ନିଜେ ଜୀବନକୁ ତିଆରି କରିବା, ଏଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
ମାଙ୍କ ଆଦର୍ଶରେ ଆପଣ ଅନୁପ୍ରାଣିତ, ଆପଣଙ୍କ ଜୀବନ ବହୁତ ସୁନ୍ଦର ଏଇ ମାଙ୍କର ଆଦର୍ଶରେ। କ'ଣ କହିବେ ଆଜିର ଯୁବ ସମାଜକୁ, କ'ଣ ଆପଣଙ୍କର ବାର୍ତ୍ତା ରହିବ?
ଆଜିର ଯୁବ ସମାଜ ପ୍ରତି ଶ୍ରୀ ଅରବିନ୍ଦଙ୍କର ବାର୍ତ୍ତା ହେଉଛି, ଯୁବ ସମାଜ ଭିତରେ ଅସଂଖ୍ୟ ସମ୍ଭାବନା ଅଛି, ଅସରନ୍ତି ଶକ୍ତିର ଉତ୍ସ ସେମାନେ। ସେମାନେ ଯଦି ଠିକ୍ ଶିକ୍ଷା, ଠିକ୍ ଜ୍ଞାନଟାକୁ ଯଦି ଜୀବନରେ ଜାଣିବେ, ସେମାନଙ୍କ ଭିତରେ ଅନେକ କଥା ତିଆରି ହେବ। ବର୍ତ୍ତମାନ ଯୁବକମାନଙ୍କ ପାଖରେ ଆମେ ଗୋଟେ ଦେଖୁଛନ୍ତି ଗୋଟେ ପଥଭ୍ରଷ୍ଟ ଅବସ୍ଥା ବା ସେମାନେ ଗୋଟେ ରାସ୍ତାରୁ ବିଚ୍ୟୁତ ହେଲା ଭଳି ଅବସ୍ଥା। ସେଇଟା ବି ଯୁବକମାନଙ୍କର ଭୁଲ ନୁହେଁ, ସେମାନଙ୍କୁ ପ୍ରପର ଗାଇଡ୍ ଦିଆଯାଇ ପାରୁନାହିଁ, ଠିକ୍ ଶିକ୍ଷା ଦିଆଯାଇ ପାରୁନାହିଁ। ଏଇ ଆଲୋଚନା ମାଧ୍ୟମରେ, ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁମାନେ ଠିକ୍ ସନ୍ଦେଶଟାକୁ ଜାଣିପାରିବେ, ବୁଝିପାରିବେ, ସେମାନେ ପଥ ବିଚ୍ୟୁତ ନେଇକି ଯଥାର୍ଥ ପଥ ଧରିବେ ଏବଂ ତାଙ୍କ ଜୀବନକୁ ନିର୍ମାଣ କରିକି ଭବିଷ୍ୟତ ପାଇଁ ଯେଉଁ ପରିବାର, ଯେଉଁ ସମାଜ, ଯେଉଁ ଦେଶ ଅପେକ୍ଷା କରିକି ଅଛି, ସେଇଟା ଏଇ ପାଠଚକ୍ର ମାଧ୍ୟମରେ ହିଁ ତିଆରି ହେବ।
ସୋରରୁ ସହଯୋଗୀ ସଞ୍ଜୟ କୁମାର ଦାସଙ୍କ ସହ ଅଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।